ଗାଁ ଗହଳିରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ଲାଗିଯାଇଥାନ୍ତେ। ହଠାତ୍ ଡିସିସନ୍ ନେଇଛନ୍ତି cell, Harijan cell, minor community cell, ସେବା ଦଳ ସମସ୍ତେ ଗାଡ଼ି ରଖିଥିଲୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଗାଡ଼ି ମଟର ରଖି ସଭାପତି ଆଂଶିକ ଅଂଶରେ ହେଇଛି। ଆମେ ସକାଳୁ ବୁଲି ବୁଲିକିରି କିଛି ସଫଳ ହେଇଛି, କିନ୍ତୁ ଏ ସରକାର ଦୋକାନ ବଜାର ବନ୍ଦ କରିଛୁ, ଅଳ୍ପ କିଛି, ସେ କିଛି ନୁହଁ। ଯଦି କଂଗ୍ରେସ ଦଳ ନିଜେ ଡାକିଥାନ୍ତା ତାହେଲେ ସରକାର କାଲି ଗୋଟେ ଆପଣଙ୍କର ମନେ ଥିବ, ଡବଲ ଇଞ୍ଜିନ୍ ସରକାର ଅପାର ଜାରି କରିଥିବା EU ଯେଉଁ କାଲି ଗୋଟେ କେନ୍ଦ୍ରମନ୍ତ୍ରୀ ସିଗ୍ନେଚର କରିଛି, ଏଗ୍ରିମେଣ୍ଟ କରିଛି, ସେଥିରେ ଓଡ଼ିଶାର କଥା, ଗହଣା, ରସାୟନ, ମେଡ଼ିକାଲ ଉପକରଣ, ରତ୍ନ ପଦାର୍ଥ, ଲୁହାପଥର, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଚମଡ଼ା, କ୍ରୀଡ଼ା ସାମଗ୍ରୀ, ଖଣିଜ ପଦାର୍ଥ। ଏ ଏଗ୍ରିମେଣ୍ଟ ଜରିଆରେ ଆସାମ, ପଶ୍ଚିମବଙ୍ଗ ଚାଲୁ ନାହିଁ, ସେଥିରେ ସୁବିଧା ପାଇବେ। ଔଷଧ କିଛି ଆମେ ସୁବିଧା ପାଇବାନି। ପାଇବେ କେଉଁମାନେ? ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଇଏ ସୁବିଧା ପାଇବେ, ଓଡ଼ିଶାର ସ୍ଥାନ ନାହିଁ। ଓଡ଼ିଶାର କୌଣସି ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଏନର୍ଜି ପ୍ରାପ୍ୟ ପାଉନେ, ୱାର୍କସ ପ୍ରାପ୍ୟ ପାଉନେ, ପ୍ରାପ୍ୟ ଆମେ ପାଉନେ, ଆମର ଇରିଗେସନ ପ୍ରାପ୍ୟ ଆମେ ପାଉନେ। କୋଟି ଟଙ୍କା ବାକି ପଡ଼ିଛି ଆମର ଚାଉଳ ବାବଦରେ, ଏଗ୍ରିକଲଚର ବାବଦରେ। ଦୁଃଖଦାୟକ ଘଟଣା, ହାରାହାରି 36,000 କୋଟି। ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଡବଲ ଇଞ୍ଜିନ୍ ସରକାର, ଅପାରଗ ସରକାର। ଆଜି ଯେଉଁଥିପାଇଁ ଡାକରା ଦିଆଯାଇଛି, ଧାନ କିଣା ବାବଦରେ, FCI ବାବଦରେ ଆମେ ପାଇପାରୁନେ। ଗୋଟେ ଡକ୍ଟର କାହିଁ ବସିବ ଆମର ଜବରଦସ୍ତ ତା ବିରୁଦ୍ଧରେ ଡାକିଛି। ତା ପାଇଁ ଦାବି ଠିକ୍ ଅଛି, ଜେନ୍ୟୁନ୍ ଦାବି, କିନ୍ତୁ ଆଜି ଲୋକଙ୍କ ମତ, ଲୋକଙ୍କର ଅଭାବ ପୋଡ଼ିବା ପାଇଁ ରଖିଥିବେ, ଆରେଷ୍ଟ କରିଥିବ ସେମାନେ ଛକ ପାଖରେ ପୋଡ଼ାପୋଡ଼ି। ଆଂଶିକ ସଫଳ ହେଇଛି, ବିଶେଷ ସଫଳ ହେଇନାହିଁ। ଆଉ ସେଟା ଆମେ ସହଯୋଗ କରିବା କଥା, ଆମେ କରିପାରୁନୁ। ସଭାପତି ଘୋଷଣା କରିଥିଲେ, ଆଜି ଆମେ କରୁଥିଲେ, କିନ୍ତୁ କଂଗ୍ରେସ ଦଳ ଯେଉଁପରି ଭାବେ ସେତେ ଗ୍ରାଣ୍ଡ ସକ୍ସେସ୍ ହେଇନାହିଁ। ବିଜେପି ଧାନ ବିକ୍ରି ହେଇପାରୁନି। ସ୍ମାର୍ଟ ବୁଲି ବୁଲି ବନ୍ଦ କରିଛୁ, ବସ୍ ବନ୍ଦ କରିଛୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଏ କରିଛୁ, କିନ୍ତୁ କେଉଁ ଦଳର ନାହିଁ, କେଉଁ ଦଳର ତ ନାହିଁ। କହିଥିଲା ଆମେ ସହଯୋଗ କରିବୁ, ସହଯୋଗ ନାହିଁ କିଛି। ବିଜେଡି ଆଉ ଗୋଟେ ଅପାରଗ ସରକାର ଚାଲିଛି, ନଥଲା ସରକାର ଚାଲିଛି, ଅପାରଗ ସରକାର ଚାଲିଛି, ଡବଲ ଇଞ୍ଜିନ୍ ନାହିଁ, ବେକାର ସମସ୍ୟାର ସୀମା ନାହିଁ। ଗୋଟେ ଯାହାକୁ କୁହାଯାଏ, ଓଡ଼ିଶାବାସୀ ଚିନ୍ତା କରିବେ। ଆମେ ଭକ୍ତ ଦାସ ନେତୃତ୍ୱରେ ଚାଲିଛୁ ସରକାର। ଏଇ ଅବସ୍ଥାରେ ଭାରତବାସୀ ବି ଚିନ୍ତା କରି ପଞ୍ଚାୟତକୁ ଯିବୁ, ୱାର୍ଡ଼କୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯାଇଛୁ, ଚାଲିବୁ ଏବଂ କାଲିଠୁ ଗାଁ ଗହଳିକି ଯିବୁ। ଦରଦାମ ହା ହା ହେଇ ବଢ଼ୁଛି, ନାରୀ ନିର୍ଯାତନା ସୀମା ଘେରାଉ କରିଛୁ, ସଂଗଠନକୁ ଆହୁରି ମଜବୁତକୁ ଯାଉଛୁ, ବ୍ଲକ ଘେରାଉ କରୁଛୁ, ଜିଲ୍ଲା।